ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନେ ଜାଣନ୍ତି କରୋନା ପେଣ୍ଡାମିକ୍ ସମୟରେ ଯାହାକି ଯେଉଁମାନେ ବି ରହିଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆସ୍ପିରେଣ୍ଟସ୍, ସେମାନଙ୍କର ଯେଉଁ ଅପର ଏଜ୍ ଲିମିଟ୍କୁ ବୃଦ୍ଧି କରାଯାଇଥିଲା। ଏବଂ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ବୃଦ୍ଧି କରାଯାଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଅପର ଏଜ୍ ଲିମିଟ୍କୁ ଆପଣଙ୍କର କୋଭିଡ଼-19 ସମୟରେ ଏଜ୍ ରିଲାକ୍ସେସନ୍ କରାଯାଇଥିଲା। କିନ୍ତୁ ତାପରେ ଯଦି ଆପଣମାନେ ଦେଖିବେ, ଏବେ ମଧ୍ୟ ସରକାର ବହୁତ ସାରା ନିଯୁକ୍ତି ବାହାର କରୁଛନ୍ତି। କିନ୍ତୁ ନିଯୁକ୍ତି ବାହାର କଲେ ମଧ୍ୟ ଯାହାକି ଠିକ୍ ସମୟରେ ନିଯୁକ୍ତି ହୋଇପାରୁନାହିଁ ବୋଲି ଏବଂ ବ୍ୟାକ୍ଲଗ୍ ପୋଷ୍ଟ ରହିଯାଉଛି ବୋଲି ବହୁତ ସାରା ପିଲା ଚାକିରିରୁ ବଞ୍ଚିତ ହେଉଛନ୍ତି। ତାପରେ ରିସେଣ୍ଟ ଯଦି ଆପଣମାନେ ଦେଖିବେ, ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଦେଖିପାରିବେ, rise in general candidates age ଲିମିଟ୍କୁ ନେଇ ଆପଣଙ୍କର ଯେଉଁ ଅପଡେଟ୍ ରହିଛି, ବିଶେଷ କରି ବିଭିନ୍ନ ସରକାର ଯେମିତି ଗେହଲଟ ସରକାର, ଆପଣଙ୍କର ଅଶୋକ ଗେହଲଟ ଦେଖନ୍ତୁ, ରାଜସ୍ଥାନ ହେଇପାରେ, ମଧ୍ୟପ୍ରଦେଶ ହେଇପାରେ, ବହୁତ ଜାଗାରେ ଆପଣମାନେ ଯଦି ଦେଖିବେ ଏବଂ ଲୋକସଭାରେ ଯେଉଁ ପ୍ରଶ୍ନ ମଧ୍ୟ ପଚରାଯାଇଛି ଆପଣମାନେ ଦେଖିପାରିବେ, ଯେଉଁଥିରେ ଆପଣଙ୍କର ଅପର ଏଜ୍ ଲିମିଟ୍କୁ ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସୁଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଗୋଟିଏ ଅଫିସ୍ ମେମୋରେଣ୍ଡମ୍ ଅଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଯେ enhancement of upper age limit for the entry into government service। ଅର୍ଥାତ୍ ସରକାରୀ ଚାକିରିରେ ଆପଣଙ୍କର ଏନହାନ୍ସମେଣ୍ଟ ବା ଆପଣଙ୍କର ଅପର ଏଜ୍ ଲିମିଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବା ପାଇଁ ଯେଉଁଟା ଆପଣଙ୍କର ଆସିଛି, ଯାହାକି ଦେଖନ୍ତୁ, ଯେଉଁଥିରେ କ୍ଲିଅରଲି କୁହାଯାଉଛି, ଇନ୍ ସୁପର ଆପଣଙ୍କର supersession of all government notification on ଆପଣଙ୍କର prescription of age limit, the Governor of Nagaland is hereby pleased to order the following lower and upper limit to enter the government service of different category as follow। ଅର୍ଥାତ୍ ମୁଁ ବିଭିନ୍ନ ରାଜ୍ୟରେ ଦେଖେଇବି, ଓଡ଼ିଶା କଥା ମଧ୍ୟ ଆପଣଙ୍କୁ ଦେଖେଇବି। ତ ନାଗାଲାଣ୍ଡରେ ଆପଣଙ୍କର କ'ଣ କରାଯାଇଥିଲା ନା ଗଭର୍ଣ୍ଣମେଣ୍ଟ ଏଜ୍କୁ ଆପଣଙ୍କର ଇନକ୍ରିଜ୍ କରାଯାଇଥିଲା, ଯେଉଁଥିରେ ଆପଣଙ୍କର ଯଦି ଦେଖିବେ, general candidates upper age limit 30 years only, further the age relaxation ଆହୁରି 5 ବର୍ଷ କରି ଆପଣଙ୍କର 35 ବର୍ଷ କରାଯାଇଥିଲା grade IV, 3I, 2I ଆଉ ଆଇରେ। ସେମିତି ଯଦି ଦେଖିବେ ଓଡ଼ିଶାରେ, ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଓଡ଼ିଶାରେ SC, ST, SEBC ପାଇଁ ଯେଉଁଟା ଆପଣଙ୍କର 38 ପ୍ଲସ୍ 5 43 ଥିଲା। ତାପରେ ଆପଣଙ୍କର ଓମେନ୍ ଫର୍ ଅଲ୍ କ୍ୟାଟାଗୋରୀ ପାଇଁ 43 କରିଦିଆଯାଇଥିଲା। ଜେନେରାଲ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 48 କରାଯାଇଥିଲା। SC, ST, SEBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 53 କରାଯାଇଥିଲା, ଆପଣଙ୍କର 38 plus 10 plus 5। କିନ୍ତୁ ଯଦି ଆପଣମାନେ ଦେଖିବେ, ଏଇଠି ଦେଖନ୍ତୁ, relaxation of 2 years for the age for the entry into government service। ଆପଣଙ୍କର କରୋନା ପେଣ୍ଡାମିକ୍ ସମୟରେ ଆପଣଙ୍କର ଜାଣନ୍ତି, ଯେଉଁ ଆପଣଙ୍କର ବିଭିନ୍ନ ରାଜ୍ୟରେ ଯାହାକି ସର୍ଭିସ୍ ପାଇବା ପାଇଁ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣ ଦେଖିବେ, ବିଭିନ୍ନ ରାଜ୍ୟରେ ଆପଣଙ୍କର କ'ଣ କରାଯାଇଥିଲା ନା ଏଜ୍ ଲିମିଟ୍ ବୃଦ୍ଧି କରାଯାଇଥିଲା। ଓଡ଼ିଶା କଥା ଯଦି ଆପଣମାନେ ଦେଖିବେ, age limit increase from 32 years to 38 years କରାଯାଇଥିଲା for advertisement month to be made during the 2021, 2022, 2023। 2023 ଆପଣଙ୍କର ଲାଷ୍ଟ ମାସ ଚାଲିଛି ଏବଂ ବର୍ଷ ଆପଣଙ୍କର ସରିଯିବ। ଇତିମଧ୍ୟରେ ବହୁତ ସାରା ବିଜ୍ଞପ୍ତି ବି ଆସିଛି। କିନ୍ତୁ ଯେଉଁ ଆପଣଙ୍କର ରିଲାକ୍ସେସନ୍ କରାଯାଇଥିଲା, ତାହା ଆପଣଙ୍କର କେବେ ପାଇଁ କରାଯାଇଥିଲା ନା 3 ବର୍ଷ ପାଇଁ କରାଯାଇଥିଲା, 2021 ବର୍ଷ ପାଇଁ, 2022 ବର୍ଷ ପାଇଁ, 2023 ବର୍ଷ ପାଇଁ। କାହିଁକି ନା 2019ରେ ଆପଣଙ୍କର ଯେଉଁ କରୋନା ପେଣ୍ଡମିକ୍ ଆସିଥିଲା, 2020 ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଥିଲା। ତ ଯଦି ଦେଖିବେ, ଏଇ ଯେଉଁ ଆପଣଙ୍କର ଡେଟ୍ରେ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିନଥିଲା, ପରୀକ୍ଷା ହେଇପାରିନଥିଲା, ତାକୁ ଆଧାର କରି 3 ବର୍ଷ ପାଇଁ ଆପଣଙ୍କର କ'ଣ କରାଯାଇଥିଲା? ଡେଟ୍ ଏକ୍ସଟେଣ୍ଡ କରାଯାଇଥିଲା। ଏବଂ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ତାପରେ ଆପଣଙ୍କର ବର୍ତ୍ତମାନର ଯେଉଁ ଅପଡେଟ୍ ମୁଁ ଆପଣଙ୍କୁ ସବୁ କିଛି କହିଦେବି। ଦେଖନ୍ତୁ, relaxable in case of reserve categories as prescribed by government। Category SC, ST, SEBC ପାଇଁ ଆପଣଙ୍କର 38 ଥିଲା, ସେଇଠି 5 ମିଶାଇ ଆପଣଙ୍କର 43। ଓମେନ୍ ପାଇଁ ଆପଣଙ୍କର 43, ଜେନେରାଲ PWD ପାଇଁ 48 ଆଉ ଆପଣଙ୍କର SC, ST, SEBC with PW ଯଦି ହେଇଥିବେ ଆପଣଙ୍କର 53 କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ଦାବି ହେଇଛି ଯେ rise in general candidates age limit, ବିଶେଷ କରି ଯଦି ଦେଖିବେ SC, ST, SEBC ପିଲାଙ୍କ ପାଇଁ ଆପାତତଃ, SEBC ବି ଆପଣଙ୍କର 3 ବର୍ଷ ଆପାତତଃ ରିଲାକ୍ସେସନ୍ ମିଳୁଛି। କିନ୍ତୁ ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କର ରିଲାକ୍ସେସନ୍ ମିଳୁନାହିଁ। ତେଣୁ ଯଦି ଆପଣମାନେ ଦେଖିବେ ଯେ ବର୍ତ୍ତମାନ ସମୟରେ ସେମାନଙ୍କର ଯାହାକି ଆପଣଙ୍କର ଏଜ୍ ଲିମିଟ୍କୁ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସବୁ ଜାଗାରେ ଆପଣଙ୍କର ଯାହାକି ଦାବି ହୋଇଛି ଯେ ଏଜ୍ ରିଲାକ୍ସେସନକୁ ଆପଣଙ୍କର ବୃଦ୍ଧି କରାଯାଉ। କିନ୍ତୁ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ ଯେ ଆପଣଙ୍କର ଯେଉଁ amendment of the Odisha Civil Service, fixation of the upper age limit, 1989, civil service କ୍ଷେତ୍ରରେ ଆପଣଙ୍କର ବୃଦ୍ଧି କରାଯାଇଥିଲା। ଇଭିନ୍ 2021, 22, 23ରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ସବୁ ଆସୁଛି, ଜୁନିୟର ଟିଚର ବି ଆପଣମାନେ ଦେଖିଥିବେ, ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଛି, regular high school teacher recruitment ଆସିଛି, ତାହା ମଧ୍ୟ ଆପଣଙ୍କର ଯାହାକି ବୃଦ୍ଧି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ ଯେ 2023 ମସିହା ଯେଉଁ ଆପଣଙ୍କର 2024 ଆପଣଙ୍କର ଯେଉଁ ଆସନ୍ତା ବର୍ଷ ଆସୁଛି, 2024 ମସିହାରୁ ଯାହାକି ସରକାରଙ୍କର କହିବା ଅନୁସାରେ 2021, 2022 ଆଉ 2023 ମସିହା ଆପଣଙ୍କର ସରିଗଲା ପରେ ଯେଉଁ ଏଜ୍ ଲିମିଟ୍ ଆପଣଙ୍କର ଏଜ୍ ୟୁଜୁଆଲ୍ ଥିଲା ୟୁଆର୍ ପାଇଁ, ଆପଣମାନେ ଜାଣନ୍ତି, SEBC ପାଇଁ ଆଉ SC ପାଇଁ ଆଉ ST ପାଇଁ, ତ ଯଦି ସେଇ ଏଜ୍ ଲିମିଟ୍ ରହୁଛି, ତାହେଲେ ମଧ୍ୟ ବହୁତ ସାରା ପିଲା ଆପଣଙ୍କର ଚାକିରିରୁ ବଞ୍ଚିତ ହେବେ ଏବଂ ଏ କଥା ମଧ୍ୟ ଆପଣମାନେ ଏକମତ ହେବେ। ଏପଟେ ଯଦି ଦେଖିବେ, ଆପଣଙ୍କର ରିଟାୟାରମେଣ୍ଟ ଏଜ୍କୁ 62ରୁ 65 କରିବା ପାଇଁ ଦାବି, ଏପଟେ ପୁଣି ଆପଣଙ୍କର ଯାହାକି 3ରୁ 5 ବର୍ଷ ପାଇଁ ବିଶେଷ କରି ୟୁଆର୍ ପିଲାମାନଙ୍କର ଯାହାକି upper age limit government service ଆସ୍ପିରାଣ୍ଟସମାନଙ୍କ ପାଇଁ ବୃଦ୍ଧି କରିବା ପାଇଁ ଦାବି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଯେଉଁମାନେ ଚାକିରି କରିଛନ୍ତି କରିଛନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନେ ଚାକିରି ପାଇନାହିଁ, ଆପଣମାନେ ଦେଖିବେ, କାରଣ ଦେଖନ୍ତୁ, ଆପଣଙ୍କର କାହିଁକି ଆଜି ବିଭିନ୍ନ ଗଣମାଧ୍ୟମରେ, ସେଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇପାରେ ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇପାରେ, ଭାରତ ସରକାରଙ୍କ ତରଫରୁ ଆସୁଥିବା ଯେତେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର ଯେତେ ବି ସର୍ଭିସ୍ ଆସୁଛି, ବିଶେଷ କରି ଯଦି ଦେଖିବେ OSSC ହେଇପାରେ କିମ୍ବା ଆପଣଙ୍କର OSSSC ହେଇପାରେ, ଏଇସବୁ ରିକ୍ରୁଟମେଣ୍ଟରେ ଆପଣମାନେ JEE କଥା ପରୀକ୍ଷା କଥା କୁହନ୍ତୁ, ଆପଣମାନେ ASO କଥା କୁହନ୍ତୁ, ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି, ଯଦି ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ସରିଯାଉଛି, ତାହେଲେ ପିଲାମାନେ ସେକେଣ୍ଡ ଫେଜ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ଯେଉଁ ଭ୍ୟାକେନ୍ସି ରହୁଛି ବା ବ୍ୟାକଲଗ୍ ରହୁଛି। କିନ୍ତୁ ଏଠି କ'ଣ ହେଉଛି ନା କେସ୍ ପରେ କେସ୍ ଏବଂ ଷ୍ଟେ ପରେ ଷ୍ଟେ, ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍। ତେଣୁ ବହୁତ ସାରା ପିଲା ଯେଉଁମାନେ କି ଅଳ୍ପ କେତୋଟି ମାର୍କରୁ କଟୁଛନ୍ତି, ସେମାନେ ଯାହାକି ଚାକିରିରୁ ବଞ୍ଚିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ସମୟରେ ଡିମାଣ୍ଡ ହେଇଛି ଯେ ଏଜ୍ ଲିମିଟ୍ ବର୍ତ୍ତମାନ ସମୟରେ ପାଇଁ ଆପଣଙ୍କର 38 ବର୍ଷ କରିବା ପାଇଁ ବା ଏଜ୍ ଲିମିଟ୍ ବୃଦ୍ଧି କରିବା ପାଇଁ, ବିଶେଷ କରି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର, ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ବୃଦ୍ଧି ହେଉଛି ମାନେ ଆପଣଙ୍କର ଏଜ୍ ୟୁଜୁଆଲ୍ ପାରାଲାଲ ଆପଣମାନେ ଜାଣନ୍ତି SEBC ଆଉ ଆପଣଙ୍କର SC STର ମଧ୍ୟ ଆପଣଙ୍କର ଯାହାକି ଏଜ୍ ଲିମିଟ୍ ବୃଦ୍ଧି କରାଯିବାକୁ ନେଇ ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ବିଭିନ୍ନ ଟ୍ୱିଟ୍ କ୍ୟାମ୍ପେନ୍ ବା ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣମାନେ ଜାଣନ୍ତି କୁହାଯାଇଛି, ତାହା ନିଶ୍ଚିତ ରୂପରେ ଆପଣଙ୍କର ହେବ। ବାକି ଏଇ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ରିଜଲ୍ୟୁସନ୍ ଆଣୁଛି, ତାକୁ ଆଧାର କରି ହିଁ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ହେବ। ତ ଇଏ ଥିଲା ଏଇ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।